କୀର୍ତ୍ତନ କରୁଛୁ।
ଠିକିନି କରି ଠକି ଠକି ତୁଇ କୀର୍ତ୍ତନ କରୁଛୁ।
ଆରେ ବହି ପତର ନାଇଁ ପଢ଼ି କରି ନାଚି ଆଇଛୁ।
ବହି ପତର ନାଇଁ ପଢ଼ି କରି ନାଚି ଆଇଛୁ।
ଏ ଆଜ ଭାସି ଗଲୁ ରେ।
ଆଚ୍ଛା।
ଇଟା କାଣା କଲୁ ରେ?
ଆଜ ଭାସି ଗଲୁ ରେ। ଇଟା କାଣା କଲୁ ରେ?
ଏ ତତେ କେତେ ବୁଝାମି।
ଆଚ୍ଛା।
ଇ ଗୁଟେ କଥାକେ।
ତତେ କେତେ ବୁଝାମି ଇ ଗୁଟେ କଥାକେ।
ବାବା, ଏ ଆଲକତରା ମୁହାଁ, କୁଡ଼ା ପାଲିକେ, କୁଡ଼ା ପାଲିକେ।
ଇନେ ହୁଦମା କେତେ ହେଇଛେ, କୁଡ଼ା ପାଲି ଆସିକିରି ଇନେ।
ओ मेरे साथ गाना है तो ये याद रखना।
ଆଚ୍ଛା। रखना।
बिना सोचे समझे कोई
ବାବୁଲୁ।
बात नहीं बोलना।
ବୋଲନା। ଏ ପିଲେ। ଆରେ ଭାଙ୍ଗି ଦେ, ଭାଙ୍ଗି ଦେ। ପିନ୍ଧାନି ତୋର ଭାଙ୍ଗି ଦେ, ଭାଙ୍ଗି ଦେ।
ଏ ପିଲା।
ଏନା ଶୁନ, କବ୍ବା ହେଇଯିବୁ।
ଶୁନ ଇଆଡ଼େ କାଲୁ, ଶୁନ ଗାନା କା ବୋଲଛେ। ଆରେ ଛାଡ଼ି ଦେ, ଛାଡ଼ି ଦେ, କୀର୍ତ୍ତନ ନଚା ଛାଡ଼ି ଦେ, ଛାଡ଼ି ଦେ।
ଛାଡ଼ି ଦେ, ଛାଡ଼ି ଦେ।
ଗାନା ବାଇନାର ଗୁଟେ ତାଲମେଲ ଅଛେ କି ନି?
ଅଛେ କି ନି?
ଶ୍ରୁତିଭ୍ୟାଃ ସ୍ୟୁଃ ସ୍ୱରଃ ଷଡ଼ଜସ୍ୱର ଗାନ୍ଧାର ମଧ୍ୟମା।
ଆଚ୍ଛା।
ପଞ୍ଚମେ ଧୈବତଶ୍ଚାତ ନିଷାଦ ଇତି ସପ୍ତତି।
ହଁ।
ଗାନା ବାଇନାର ସୋର ସାଇଡ ତାଳ ଲୟ ଗୁଟେ ଅଛେ କି ନାଇଁ?
ଅଛେ। ତୁଇ ପହଲା ଗୁଟେ ଗୁଟେ ପାଲିଆ ଦେଖତବ।
ହଁ।
କେତେ ଶୀତ କରୁଛେ, କିଏ ଗୁଟେ ମୁକୁଟ ଲଗେଇ ଦେଇଛେ, ଗୁଟେ ଜ୍ୟାକେଟର ଟୁପି ଲଗେଇ ଦେଇଛେ, ହଁ। କିଏ ଗୁଟେ ହାତ ବି ଖେଲେଇ ନାଇଁ ପାରବା।
ଏ ପିଲା, ତୁଇ କାହାକେ ଲାଗୁଥିଲୁ ବୋ?
ହଁ।
କାହାକେ ମୁଇଁ କ୍ୱେଶ୍ଚନ କଲେ, ବାହାକ ମୋର୍ ସାଙ୍ଗେ ବାଜାର ବାଜାର ଆର୍ କାହାକ ସିଆଡ଼େ ଥାଇକିରି ହୁଙ୍କାର ଖାଲି ଦେଲା ଆଛର 15 ମିନିଟ।
ହଁ। ବାଜାର ବାଜାର ହଉଛେ। ହଁ।
କାଏ ବିଷ ଗାଲୁ ବୋ?
ହଁ, ହଁ।
କେତେ ହଜାର ନେବୁ? 14,000।
ହଁ।
ବିଷୟବସ୍ତୁ କାଣା ଗାଇବୁ? 14 ସେକେଣ୍ଡ ବିଲ୍ ନେବୁ।
ହେତୁର 2000 ମାନସ ହେ।
ଆରେ ଛାଡ଼ି ଦେ, ଛାଡ଼ି ଠିକ୍ ନି କରି ଠକି ଠକି ତୁଇ। मेरे साथ गाना है तो
ये याद रखना।
बिना सोचे समझे कोई
बात नहीं बोलना।
अरे ଛାଡ଼ି ଦେ, ଛାଡ଼ି ଦେ।
ଇଟା ଗୁଟେ କେଭର କୀର୍ତ୍ତନିଆ ଦେଖ ତ, କେଭର କୀର୍ତ୍ତନିଆ ହବ। ଲାଜ ନାଇଁ ଲାଗବାର ଦେଖ ତ।
ତୁଇ ହୁତମା ରହିଛୁ କି କେନ ରହିଛୁ?
ବାହାରଟେ ହେବା ହେବା।
बोल भाई प्रेम से। ଆସିଗଲା ରେ ବାବୁ। ତାର ଗୁଟେ ଥାପ ଦେମା। ପ୍ରଭାସ ଯଜ୍ଞ। ଯଜ୍ଞର ପ୍ରତିଶବ୍ଦ କାଣା? ପ୍ରଭାସ। ଆକ୍ଷରିକ ଅର୍ଥ କାଣା? ଗୁଟେ ଗୀତ ଗାଉଥିଲା ଏଛେନକା।
ଇଟା ପୁରା ପ୍ରଭାସ ଯଜ୍ଞ ବିଷୟ। ଯେତେବେଲେ କାନ୍ଦସନ୍, ପ୍ରଭାସ ଯଜ୍ଞ ଯେତେବେଲେ ତାର ଶେଷ ଦୃଶ୍ୟ ହେ, ଯେ ନାରଦ ବୋଲବେ, ଦେବକୀକେ କହେବେ, ଯଶୋଦାକେ ବୋଲବେ, ଓ ମା ମାନେ, ଯେତେବେଲେ କୃଷ୍ଣ ଗୋଟିଏ ଛୋଟ ଶିଶୁ ରୂପ ହେଇକିରି ତୁମେ ଦୁହି ଲୋକ ଡାକ, ଯାହାର ଡାକ ଶୁନିକିରି କୃଷ୍ଣ ଆଇବେ, ଆର୍ ସ୍ତନରୁ କ୍ଷୀର ପାନ କରବେ, ବୁଝିଲୁ? ତାରପରେ ଜଣାଯିବା ପ୍ରକୃତ ମା କିଏ। ସେତେବେଲେ କି ଗୀତଟା ଗାଇଥିତୁ ବୋଲେ ଭାଇ ଚଲିଥିତା। ତୁଇ ତ ମୂଲରୁ ଗାଉଛୁ ବୋ। ତ୍ରେତୟା ଯୁଗନୁ ସେ ଉଠି ନୁହେଁ ପାରେ। ପ୍ରତି ପିରିୟଡ଼ ମୁଇଁ ଯେନୁ ଛାଡୁଛେ, ଏବେ ଗାଇବୁ ବୋଲଛେ। ଆଜ୍ଞା, ତୋକେ ଫୁଲ ଟାଇମ ଥି ମୁଇଁ ଗୋଟେ କ୍ୱେଶ୍ଚନ ଦଉଛେ, ଆପଣ ଲେଖୁନ୍। ଯେ ଯଶୋଦା ଯେତେବେଲେ ପ୍ରଭାସ ଯଜ୍ଞରେ ବିଜୟିନୀ କିଏ ହେବା, ପ୍ରକୃତରେ ଜୟ କାହାର ହେସି? ଯଶୋଦା ସ୍ତନରୁ କ୍ଷୀର ବାହାରସି, କୃଷ୍ଣ ପାନ କରସନ୍, ଦେବକୀର ଗର୍ଭ ଭାଙ୍ଗି ଯାସି। ଆଜ୍ଞା ଲେଖୁଥାଉନ୍। କିନ୍ତୁ ଇ କାଲୁକେ ମୁଇଁ ଅନୁରୋଧ କରୁଛେ, ଯେତେବେଲେ କୃଷ୍ଣ ସ୍ତନ୍ୟରୁ କ୍ଷୀର ପାନ କରସନ୍ ଯଶୋଦାଙ୍କର, ଯଶୋଦାଙ୍କର ବୟସ ଆଜ୍ଞା ପରିଣତ ବୟସ, ପୁରା ଯଶୋଦା ବୃଦ୍ଧା ହେଇଯାଇଥିସନ୍, ବୁଢ଼ୀ ହେଇଯାଇଥିସନ୍। କିନ୍ତୁ ବିଜ୍ଞାନ ଅନୁସାରେ 48 ବରଷ ପରେ ଜଣେ ନାରୀର ସନ୍ତାନ ବାବୁ ଜନ୍ମ କରବାର କ୍ଷମତା ନାଇଁ ଥାଏ। 48 ବରଷ ପରେ, ଯେନ୍ଟା ସାଇନ୍ସ ପ୍ରମାଣ କରୁଛେ। କିନ୍ତୁ ଯଶୋଦା ଗୁଟେ ବୃଦ୍ଧା ବୁଢ଼ୀ ହେଇଯାଇଥିସନ୍, ତାଙ୍କର ସ୍ତନରୁ କେନ୍ତା କରି କ୍ଷୀର ବାହାରସି ଯେ କୃଷ୍ଣ ପିଇସନ୍? ଯଶୋଦା ଆଜି ବୁଢ଼ୀ ହେଇଯାଇଥିସନ୍, ସ୍ତନରୁ କ୍ଷୀର କେନ୍ତା ବାହାରସି?
ଇ ଭଡ଼ା ଆଇଛେ ବୋ।
ଜାନିଛୁ, ଆଲୋଚନା କରବୁ। ତୁଇ 100 କାଣା ବୋଲଛୁ? ତୋତେ 500 ମୁଇଁ ପ୍ରାଇଜ ଦେମି।
ଆରେ ଗ୍ରାହକ ଭଡ଼ା ଆସି କେଁ ବୋ?
ଗ୍ରାହକ ଭଡ଼ା ତୋର ଇଜ୍ଜତ ନାଇଁ ଲଗାଇବ। ଗ୍ରାହକ ଭଡ଼ା ଆଇଛେ ଭଗବାନ। ଦେଖ ତ ଦେଖ, ଲାଜ ନା ଲାଗବା। ଏ ପିଲା, ଆମେ ଆସୁ, ଗୋଟେ ଗୋଟେ ଥାପ ଦବ। अरे झूठ बोला नंदलाला, तू बड़ा बेईमान।
ଆଚ୍ଛା। झूठ बोला नंदलाला, तू बड़ा बेईमान।
झूठ बोला नंदलाला, तू बड़ा बेईमान।
ଧୀରେ ଧୀରେ।
झूठ बोला नंदलाला, तू बड़ा बेईमान।
श्याम तेरे लिए राधा हो गई बदनाम।
अच्छा।
श्याम 30 ଦିନ ପର୍ଯ୍ୟନ୍ତ